ଖେଳୁ ଖେଳୁ ଚାଲିଗଲା ଜୀବନ। ମାଟି କାନ୍ଥ ଭୁଶୁଡ଼ି ୬ ବର୍ଷୀୟା ଶିଶୁକନ୍ୟାର ମୃତ୍ୟୁ। ମୃତ୍ୟୁ କେତେବେଳେ ଓ କେଉଁ ରୂପରେ ଆସିବ ତାହା କେହି କହିପାରିବେ ନାହିଁ। ଖେଳକୁଦରେ ମଗ୍ନ ଥିବା ଦୁଇ ନିଷ୍ପାପ ଶିଶୁଙ୍କ ମଧ୍ୟରୁ ଜଣଙ୍କ ପାଇଁ ସେହି ଖେଳ ହିଁ ଜୀବନର ଶେଷ ମୁହୂର୍ତ୍ତ ପାଲଟିଗଲା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ମହୁଲପାଲି ଥାନା ଅନ୍ତର୍ଗତ ଜରବଗା ଗାଁରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ଶୋକସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ଶନିବାର ସକାଳେ ଗାଁର ମଞ୍ଜିଲ ପଟେଲଙ୍କ ଘର ନିକଟରେ ତାଙ୍କ ୫ ବର୍ଷୀୟ ପୁଅ ମୟଙ୍କ ପଟେଲ ଓ ପଡ଼ୋଶୀ ପ୍ରଭାକର ବାଗଙ୍କ ୬ ବର୍ଷୀୟା ଝିଅ ରୋଲି ବାଗ ଖେଳୁଥିଲେ। ଖେଳରେ ମଗ୍ନ ଥିବା ବେଳେ ହଠାତ୍ ମଞ୍ଜିଲ ପଟେଲଙ୍କ ଘରର ଏକ ପୁରୁଣା ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହି ଅଘଟଣରେ ମୟଙ୍କ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ରୋଲି ବାଗଙ୍କ ଉପରେ ସମ୍ପୂର୍ଣ୍ଣ କାନ୍ଥଟି ମାଡ଼ି ବସିଥିଲା। ଘଟଣା ଦେଖି ପରିବାର ଲୋକେ ଓ ଗ୍ରାମବାସୀ ତୁରନ୍ତ ଦୌଡ଼ି ଆସି ମାଟି ତଳୁ ଶିଶୁକନ୍ୟାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରୋଲିଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ହସଖୁସିରେ ଖେଳୁଥିବା ଝିଅଟି ମୁହୂର୍ତ୍ତକ ମଧ୍ୟରେ ଚିରଦିନ ପାଇଁ ଆଖି ବୁଜିଦେବା ଘଟଣା ଗାଁବାସୀଙ୍କୁ ମର୍ମାହତ କରିଛି। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାନ୍ଥ ଭୁଶୁଡ଼ିବାର କାରଣ ଓ ଅନ୍ୟାନ୍ୟ ପରିସ୍ଥିତିକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପୁଣି ଥରେ ପୁରୁଣା ଓ ବିପଦଜନକ ମାଟି ଘର ଏବଂ କାନ୍ଥଗୁଡ଼ିକର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି। ବିଶେଷ କରି ଶିଶୁମାନେ ଯେଉଁ ସ୍ଥାନରେ ଖେଳନ୍ତି, ସେଠାରେ ଏଭଳି ଜରାଜୀର୍ଣ୍ଣ କାନ୍ଥ ରହିବା ବଡ଼ ବିପଦ ସୃଷ୍ଟି କରୁଥିବା ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ରୋଲିଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳ ପାଇଁ ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ହୋଇ ରହିଛି। ବାମରାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ମଞ୍ଜିତ ପଟେଲ ମୋର୍ ନାଁ। ମୋର୍ ବାବୁ ଆଉ ତାଙ୍କର୍ ଝି ରୋଲି ବାଗ ଖେଲୁଥିଲେ ସାଙ୍ଗେ। ବୋଲେ କାନ୍ଥିଟା ଧସକି ଗଲା। ବୋଲେ ସେ ରୋଲି ବାଗକୁ ଜାକି ଦେଲା। ମୋର୍ ବାବୁ ଟିକେ ଖରାରେ ଥିଲା କେନ୍ତା ଯେ ତାକେ କିଛି ହେଇନି।
ଏଇଟା ମେଡ଼ିକାଲ ଆଣିଛନ୍?
ହଁ।
ମେଡ଼ିକାଲରେ କାଣା କହୁଛନ୍ ଡଲି ବାଗକୁ?
ରୋଲି ବାଗ ତ ଏକ୍ସପାୟାର ହେଇଗଲେ, ସେଟା କହିଲେ ଆଉ।
ମୋର୍ ନାଁଟା ପ୍ରଭାକର ବାଗ, ଜରାବଗା ଗାଁ।
କାଣା ହେଇଛେ?
କାଣା ହେଇଛେ, ଛୁଆ ଦୁଇଟା ଖେଲୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଲୁଥିଲା, ଦୋସରା ଘରେ ଖେଲୁଥିଲା, ସେତ୍କି ଜାଣିଛେ ମୁଇଁ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତ ସୋଜ ବାଡ଼ା ଦିଆହେଇଥିଲା। ମାନେ ସେଟା ଘରର ମଞ୍ଜିତ ପଟେଲ ନାଁଟା।
ଛୁଆ ନାଁ କାଣା?
ରଲି ବାଗ।
କାଣା ଲାଗ୍ସି ତମକୁ?
ମୋର୍ ଝିଅ।
କେତେ ବର୍ଷ ହଉଛି?
୬ ବରଷ, ୬ ଚଲୁଥିଲା।
କେତେବେଳେ ଘଟଣା ଏଇଟା?
ଏଇଟା 9, 9:30 ବଜେ କଥା।